ତ ଫାଇନାଲି ଟିଭି ଇନେ ଲାଗିଗଲା ଫ୍ରେଣ୍ଡ, ଦେଖିପାରୁଥିବେ ଏଠାନେ ଟିଭିଟା ଲାଗିଯାଇଛେ। ତ ଏଇଟା ମୁଇଁ କଥା ହଉଥିଲି, କିନ୍ତୁ ଟିଭି ଚଲୁଛେ, ସେଥିଲାଗି ବୋଲିକିରି।
ହର ହର ମହାଦେବ ଫ୍ରେଣ୍ଡସ୍। ଆଉ ଆଜି ହଉଛି ମଙ୍ଗଳବାର ଦିନେ, ଆଉ ଏଠାନେ ଦେଖିପାରୁଥିବେ ମୁଇଁ ବସେଇଛେ ଏଠାନେ ଭାତ। ଏଇଟା ଭାତ ଏ, ଏଇଟା ପଖାଳ ଭାତ ହେବା, କାହିଁକି ଭାତରଟା ଭଲ୍ ନାଇଁ ଲାଗ୍ସି, ତ ହେଥିଲାଗି ପଖାଳ ଭାତରଟା ଟିକେ ଅଲଗା ଚାଉଲ ହେ ଆଉ ଭାତରଟା ଟିକେ ଅଲଗା ଚାଉଲ ହେ। ତାରପରେ ଏଠାନେ ଏଇଟା ଆଲୁ ଫ୍ରାଏ କରୁଛେ, କୋବି ଫ୍ରାଏ କଲି ନ।
ତାରପରେ ପଲେଇ ଆଇଲି ଏଠାନେ ମୁଇଁ ପୂଜା ସରଞ୍ଜାମ କରିକେ ଯେ। ତ ଆଜ୍ ଯେହେତୁ ମଙ୍ଗଳବାର, ତ ପୂଜା ତ କରିକେ ଅଛେ ନା, ଚୈତ ମାସର ମଙ୍ଗଳବାର, ଆଉ ମୁଇଁ ଚୈତ ମାସର ମଙ୍ଗଳବାରଟା କରସି। ତ ସେଥିର୍ଲାଗି ବୋଲିକିରି ଏଠାନେ ଦେଖୁନ୍ ଯୁଗାଡ଼ କରିଦେଇଛେ। ଇ ଫଳର ନାଁଟା ମୁଇଁ ଯେତେବେଲେ ଆପଣମାନଙ୍କ ସାଙ୍ଗେ କଥା ହଉଥିଲି, ସେତେବେଲେ ନି ଜାନିଥିଲି, ପଛେ ଜାଣିଲି ସେପ୍ଟା ସେପ୍ଟା ବୋଲିକିରି ଜାଣିଥିଲି, ବାକି କନଫ୍ୟୁଜରେ ଥିଲି ଯେ ସେପ୍ଟା ହେ କି ନୁହେଁ ଏଟା। ତ ଏଇଠାନେ ଦେଖୁନ୍, ଏଇଟା ସେପ୍ଟା ହେ, କାଟି ଦେଇଛେ। ମୋର୍ ଶାଶୁ ଦୁଇଟା ଆଣିଥିଲେ, ଆଜି ରାଜଗାଙ୍ଗପୁର ଯାଇଥିଲେ, ତ ତାଙ୍କର ଗ୍ୟାସ୍ର ଖାତା ବନ୍ଦ ହେଇଯାଇଥିଲା, ତ ସେଥିଲାଗି ସେ ଗ୍ୟାସ୍ର ଖାତା ଓପନିଂ କରିକେ ଆଉ ତାଙ୍କର ଜେରକ୍ସ ମାନେ ଏକ୍ସରେ କରିକେ ଯାଇଥିଲେ। ତାଙ୍କର ଛାତିର ଏକ୍ସରେ କରିକେ ଯାଇଥିଲେ ଯେ ଭେଲ୍ କାଣା କିଛି ବାହାରବା ହେଲେ, ତ ସେଥିର୍ଲାଗି ସେ ସିଆଡ଼ୁ ସବୁ କାମ ସାରିକିରି ଆଇଲେ। ତ ଏଇନା ମୁଇଁ ପଣା ଏଇଟା ବନଉଛେଁ। ଆଉ ଆଜି ସକାଲୁ ଏକଲା ନ ସବୁ କାମ କରିକେ ପଡ଼ଲା, ଯେହେତୁ ସେ ଭାଗିଥିଲେ ବେଲେ। ତାପରେ ଆସିଲେ ଆଉ ବି ଲୋକ୍ ବଇଥିଲେ, ଖାଇକେ ଦେଲି ବେଲେ ମୁଇଁ କହିଲି ହେଥିଲାଗି ଥଉ ତେବେ ମୁଇଁ କରିଦେବି କହିଲି। ଏଠାନେ ଦେଖୁନ୍, ଘି ଗୁଡ଼ ଆପଣ ପୋଡ଼ାସନ୍ କି ନି ପୋଡ଼ାସନ୍? ମୁଇଁ ତ ଘି ଟିକେ ଆଉ ଗୁଡ଼ ଟିକେ ପୋଡ଼ାସି, ଯେନ୍ତା ହେଲେ ବି ଝୁନାତି। ତ ଏଠାନେ ମୁଇଁ ଗୁରସ୍ ନେଇ ଦେଇକିରି ଦହି ଦେଇ ଦେଇଛେଁ। ଦହି ଆଉ ଗୁରସ୍ ଦୁଇଟା ଦେସନ୍, ଆଉ ବହୁତ ସାରା ଫଲମୂଲ ଦେସନ୍, ବାକି ମୁଇଁ ଦହି ଗୁରସ୍ ଦେଇ ଦେଇଛେଁ। ଏଇଟା ମୋର୍ ପୂଜା ଥାଲି ହେଇଗଲା ରେଡ଼ି। ତାପରେ ଏଖେନ୍ ଯିମା ପୂଜା କରିକେ ଯେ। ଏଇଟା ମୁଇଁ ବାହାରି ଯାଇଥିଲି ଘର ବାହାରେ, ଆଉ ଏଠାନେ ଟିକେ ଲିପି ଦେଇଛେଁ ଗୁଟେ ଆଡ଼ଟା, ଯେନେ କି ମୁଇଁ ପୂଜା କରବି। ତ ଏଠାନେ ମୁଇଁ ଛୁଇଁ ଦେଖି ଦେଖିକିରି ଯାଉଛେଁ, କାଁଜେ ବୋଇଲେ ଆର ବର୍ଷ ନା ଗୁଟେ ମଙ୍ଗଳବାର ତି ମୋର୍ ଭୋଗଟାକେ ନା କୁକୁର ଛୁଇଁ ଦେଲା, ମାନେ ସାଇଡ଼୍ ଆଡ଼େ ମଡ଼େଇଥିଲି, ତ ସେ ଦହି ଗୁରସ୍ ସବୁ ଦେଖିଲା କିନି ବୋଇଲେ କୁକୁର ସେଟା ଚାଟି ଦେଇଥିଲା। ତ ସେଥିଲାଗି ମତେ ସେ ସବୁ ଫିକିକେ ଯେ ପଡ଼ଲା, ଆଉ ଅଲଗା ସବୁ ପୂଜା ସରଞ୍ଜାମ କରିକିରି କରିକେ ଯେ ପଡ଼ଲା। ବେଲେ ହେଥିର୍ଲାଗି ବୋଲିକିରି ମାନେ ସେଟାକେ ମୁଇଁ ନି ଛୁଇଁଥିଲା ବେଲେ ଆଜ୍ଞାକେ କହିଲି, ଇଟା ସବୁ ଅଲଗା କହିକିରି କହିଲି, ଆଉ ମତେ ଅଲଗା ଖଞ୍ଜା କରିକିରି କଲି। ଯେହେତୁ ମୁଇଁ ଗାଧେଇଥିଲି ବେଲେ ଆଉ ଛୁଇଁନି। ଆଉ ଆମର୍ ତ ଜାଣିଛନ୍ ଯେ ମାନେ କୁକୁର ଛୁଇଁଲା ଜିନିଷ୍କେ ଛୁଇଁକିରି ଆମେ ପୂଜା ପାଠ କରୁନି କିଛି ନି, ସେଟା ଗୋଟେ ଆମର୍ ଇଏ ଅଛେ। ବହୁତ ଲୋକ୍ ଘରେ କୁକୁର ରଖସନ୍, ବାକି ପୂଜା ପାଠରେ ଆମର୍ ତ ସେଟା ନିୟମ ଚାଲିଛେ, ତ କାଁ କର୍ମା, ସେଟା କରସୁଁ। ଆଉ ମତେ କୁକୁର ସତରେ ଭଲ୍ ନାଇଁ ଲାଗେ, ମାନେ ବିଲକୁଲ ବି ପସନ୍ଦ ନାଇନ କୁକୁର, ମାକଡ଼, ବିଲେଇ ଏସବୁ ରଖିକେ ମତେ ବିଲକୁଲ ପସନ୍ଦ ନାଇଁ। ଜୀବ ରଖବାର୍ କଥା, ବାକି ମତେ ବିଲକୁଲ ପସନ୍ଦ ନାଇଁ ଲାଗେ, କେନ୍ତା କେଜାନେ, ସେଟା ମୋର୍ ପର୍ସନାଲି ଇଏ ହେ ଯେ ମତେ ଭଲ୍ ନାଇଁ ଲାଗେ। ତ ଏଠାନେ ଦେଖୁନ୍, ଖରା ଯେ ଖରା ମୁରୁଖ ଚିଉଁଥିଲା, ଆଉ 12 ଦୁଇପହରେ ଏଇଟା ପୂଜା କରସନ୍, ମାନେ କାଣା କି ଖରା ହେସି ବେଲେ ପୂଜା କରସନ୍ ଯେନ୍ କହେସନ୍ ଯେ, ତ ସେତେବେଲେ ପୂଜା କରସନ୍। ଏଠାନେ ମୁଇଁ ଜଲ୍ଦି ଜଲ୍ଦି କରି ମୁରୁଜ ଆଙ୍କି ଦଉଥିଲି, ଆଉ ଚାଉଲ ଗୁଣାର ମୁରୁଜ ଦେଲି। ଆଜି ମୁଇଁ ପିଠଉ ପାଏନ୍ର ମୁରୁଜ ନି କରିନ, ପିଠଉ ନି କରି, ଯେହେତୁ ଏକଲା ଥିଲି, ବହୁତ ସାରା ବିଜି ଥିଲି କାମରେ, ତ ସେଥିଲାଗି ବୋଲିକିରି ଏଠାନେ। ତାର୍ ପରେ ଏଠାନେ ଅବିର ଥିଲା ମୋର୍ ପାଖେ ହଳଦିଆ କଲର୍ର, ଆଉ ଗୋଟେ ଲାଲ କହୁଥିଲି, ଦେଖିଲା କି ଗୁଲାପିଟା ବାହାରିଲା। ସେଟା ଅବିରଟା ନୂଆ ପ୍ୟାକେଟ୍ଟା ଥିଲା। ତ ଏଇଟା ସବୁ ନୂଆ ପ୍ୟାକେଟ୍ ହୋଲି ବେଲେ ଅନା ହେଇଥିଲା, କିନ୍ତୁ ସବୁ ପୂଜା ଲାଗି ମୁଇଁ ସାଇଡ଼୍ ରଖିଦେଇଥିଲି। ହୋଲିର ପୂଜା ଯେନ୍ ଥିଲା, ସେଥିରେ ତିନି ପ୍ୟାକେଟ୍ ଅନା ହେଇଥିଲା, ଗୋଲାପିଟା, ହଳଦିଆଟା ଆଉ ଲାଲଟା କରି। ଲାଲଟାକେ ୟୁଜ୍ କରିଥିଲି, ଗୋଲାପିଟାକେ ମୁଇଁ ଭାବୁଥିଲି ଲାଲଟା କହିକିରି, ଆଉ ସେଥିର୍ଲାଗି ରଖିଦେଇଥିଲି। ଏଠାନେ ଏଖେନ୍ ୟୁଜ୍ କଲି। ଆମେ କହିକେ ବି ଭୁଲି ଯାଇଥିଲି ଆଜ୍ଞାକେ ଆନିକେ, କିନ୍ତୁ ଥିଲା ଘରେ ନୂଆ ପ୍ୟାକେଟ୍ଟା ହିଁ ଥିଲା। ଭାବୁଥିଲି ଛୁଆମାନେ ୟୁଜ୍ କରିଦେଇଛନ୍ କହିକିରି। ତ ମୁଇଁ ସେନେ ଆଉ ଭରିନି, ଭରବାର୍କେ ନା ବହୁତ ଟାଇମ୍ ଲାଗ୍ବା, ଖରା ଯାହା ଲାଗୁଥିଲା ଯେ କହୁଥିଲି। ଆଉ ସକାଲୁ ତ କିଛି ଖାନା ପିନା ବି ନି, ଉପାସ ରହୁଥିଲି। ତ ସେଥିର୍ଲାଗି ବୋଲିକି ମୁଇଁ ପୂଜା ନି ସାରବା ତକ୍ କରିକିନି କିଛି ନି ଖାଏ। ସେ ଯେତେ ବେଲ୍ ବି ହେଇଯାଉ, ପୂଜା ନି ସାରବା ତକ୍ ନି ଖାଏ। ପୂଜା ସାରଲା ବାଦ୍ ମୁଇଁ ଖାଏସି। ଆଉ ବହୁତ ଲୋକ୍ ଉପାସ ବି କରସନ୍, ବାକି ମୁଇଁ ନି କରେ ଉପାସ, ଖାଏସି ଯେନ୍ଟା ହେଲେ, କିନ୍ତୁ ଆଇଁଷ ବିଷର ହେଇଗରା ସବୁ ନି ଖାଏ। ନର୍ମାଲି ଯେନ୍ ଖାନା ଥିସି ସେଇ ଖାନା ହିଁ ଖାଏସି। ଆଉ ଆମର୍ ତ ହେନ୍ତା ହିଁ ଚଲିଛେ। ମୋର୍ ଶାଶୁ ଘରେ ବି ନି କରୁଥିଲେ ନା ମୋର୍ ମା ଘରେ ବି ନି କରୁଥିଲେ। ତ ମତେ ମୋର୍ ଶାଶୁ କହିଲେ ବେଲେ ମୁଇଁ ଯେନ୍ତା ଜାନ୍ଲି କି ନି ସେଇ ଅନୁସାରେ ମୁଇଁ କର୍ସି ପୂଜାଟାକେ। ମୁଇଁ କାହାରିନୁ ଶିଖିନି କିଛି ନି, ଯେନ୍ତା ଜାନ୍ସି ଭଗବାନକେ ସ୍ମରଣା କରିକିରି ମୁଇଁ ମା'ଙ୍କର୍ ନାଁ ନେଇକିରି ଯେନ୍ତା ଜାନ୍ସି ମୁଇଁ ସେନ୍ତା ହିଁ ପୂଜା କର୍ସି। ତ ଆର ବର୍ଷରୁ ତ ମୁଇଁ ବ୍ରତ ହିଁ ବାନ୍ଧୁଛେଁ। ତାରିଣୀ ବ୍ରତ ଯେନ୍ ମଙ୍ଗଳବାର ଦିନ ପଡ଼୍ସି ଯେ, ସେଟା ମାଉସୀ ଘରେ ଯାଇଥିଲି, ସେନେ ଆମର୍ ବୁକା ଦେଇଥିନୁ ବେଲେ ସେନେ ମୁଇଁ ବାନ୍ଧିଥିଲି। ତ ଏଥର ବି କର୍ବି, 2 ନମ୍ବର ନହେଲେ 3 ନମ୍ବର ମଙ୍ଗଳବାରରେ ସେଟାକେ କର୍ମା, ତା ବାନ୍ଧମା ବ୍ରତଟା। ଏଇଥର ପହେଲାରୁ ନି ବାନ୍ଧିକିରି 2 ନହେଲେ 3ରେ ବାନ୍ଧସନ୍ କେ ବେଲେ ହେଥିଲାଗି ମତେ ମାଉସୀ କହିଥିଲେ 2 ନହେଲେ 3ରେ ବାନ୍ଧି ପକାବୁ କହିକିରି କହିଥିଲେ ବେଲେ ହଁ କହିଲି। ଏଟା ଏଇଥର ନୁ ଫେର୍ ସୁରୁ କର୍ମି ମାନେ ବାନ୍ଧବାଟା, ଯେହେତୁ ଥରେ ବାନ୍ଧବାର୍ ସୁରୁ କରିଛେଁ। ତ ଏଠାନେ ଫୁଲ୍ ବି ଦେଖୁନ୍, ଆଇଛେ ମାନେ ଇଏ ଯେ ଗୁଟେ।
ଭଗବାନଙ୍କର ଇଏ କଥା ନି କୁହାଯାଏସି, ଭଗବାନଙ୍କର ଇଚ୍ଛା ଥିଲେ ହେସି କହିକିରି। ନାଇଁହେଲେ ସବୁଦିନ ଆମର ମନ୍ଦାର ଫୁଲ୍ ନା ଗାୟବ ହେଇଯାଇଥିସି, ମାନେ କେହି ନା କେହି ନେଇଯାଇଥିସନ୍। କିନ୍ତୁ ଏଥର କିନି ମଙ୍ଗଳବାର ଦିନ ଗୁଠେ ବି ଫୁଲ୍ କେହି ନି ନେଇ, ଯେନ୍ତାକେ ସେନ୍ତା ଥିଲାନ ଗଛର ସବୁ ଫୁଲ୍। ତ ମୁଇଁ କହିଲି, ଯାହା ହଉ, ଆଜ୍ଞାକେ କହୁଛେଁ, ଏଇଟା ଯେନ୍ତା ବି ହଉ ଦେଖ ଆଦେ ଫୁଲ୍ କିନା ସବୁ ରହିଗଲା। ମୁଇଁ ତ ଭାବୁଥିଲି କେ ନେଇଯାଇଥିବା କହିକିରି, ଯାହା ହଉ ସବୁ ଫୁଲ୍ ଅଛି କହିକିରି କହିଲି। ଏଠାନେ ପୂଜା କରୁଛେଁ। ତ ମୁଇଁ ଯେନ୍ତା ଜାନ୍ସି ଏଠାନେ ଚନ୍ଦନ ସିନ୍ଦୁର ଦେଇକିରି ଯେନ୍ତା କୁଟି, ମାନେ ମୁଇଁ କୁଠି କାଟିକେ ଜାନେନି। ଆଉ କୁଠି ଯଦି ନି ଜାନବେ କି ନି ହେଲେ ନି କାଟବାର୍ କଥା। ଯେନ୍ମାନେ କୁଠି କାଟିକେ ନି ଜାନତ୍ କି ସେମାନେ ନି କାଟବାର୍ କଥା। ଭୁଲ କାଟିଲେ ନିଜକେ ବିପଦ ଥାଏ। ତ ହେଥିର୍ଲାଗି ବୋଲିକିରି ମୁଇଁ ଯେନ୍ତା ସିମ୍ପଲି ଯେନ୍ତା ଝୁଟି କାଟିକିରି କରସନ୍ କେନି ସେନ୍ତା କଲି। କୁଠି କାଟବାଟା ନା ସବୁନୁ ବହୁତ କଷଟ ଏ, ଯେନ୍ମାନେ ଯଦି ନି ମାନେ ଜାନି ବେଲେ। ଆଉ ଯେନ୍ମାନେ ଜାନିଛନ୍ ହେଲେ ତ ସେମାନଙ୍କର୍ ଲାଗି କିଛି ନୁହେଁ, କାଏଁଯେ କି କେନ୍ସି ଜିନିଷ୍ର ବି ଦଶହରା ମାସେ ବି ଆମେ କୁଠି କାଟବାଟା ସହଜ ନୁହେଁ। କୁଠି କାଟିକେ ନି ଜାନଲେ କି ନିଜକେ ବିପଦ ପଡ଼୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ କୁଠି କୁଠା ନି କାଟେ। ଆଉ ଏଠାନେ ଦେଖୁନ୍, ମୁଇଁ ପୂଜା ପୂଜି କରିଦଉଛେଁ ଚନ୍ଦନ ଦେଇକିରି। ପଣା ଦେଇଥିଲି ଆଉ ଯାହା ଫଲମୂଲ କାକେର୍ ଥିଲା ଆଉ କଦେଲ ଥିଲା, ତାପରେ ସେପ୍ଟା ଥିଲା, ତ ସେ ଫଲମୂଲକେ ଦେଇକିରି ମୁଇଁ ପୂଜା ପାଠ କରିଦେଲି। ଯେନ୍ଟା ବି ମୋର୍ ଘରେ ଥିସି ମୁଇଁ ସେଇଟା ନ କଦେଲ ଟିକେ ଯେନ୍ତା ହେଲେ କମ୍ପଲସରି ଆଉ ଦହି ସେଇଟା ଦେଇକିରି ମୋର୍ ଘରେ ଥିସି, ତ ପୂଜା କରିଦେସି ମୁଇଁ ମହାପ୍ରଭୁକେ। ତ ଫଲମୂଲ ଯେନ୍ ଥର ଯେତେ ହେଇଯିସି ସେତ୍କି କର୍ସି, ନି ହେଲେ ଯେନ୍ଟା ବି କଦଲୀଟା କମ୍ପଲସରି ଅନା ହେସି। ତ ଏଠାନେ ମୁଇଁ ପୂଜା ପୂଜି କରିଦେଲି ନା, ଭୋଗ ରାଗ ଦେଇଦେଲି। ଝୁଣା ଟିକେ ତ ମହାପ୍ରଭୁକେ ଦେବାଟା ଇଏ ହେ, ତାଙ୍କର ରାଗ ଭୋଗ ଝୁଣା ଆଉ ପଣାଟା। ତ ପଣାଟା କଦେଲ ଆଉ ଗୁଡ଼ ଆଉ କାଣା ଥିଲା ଆମର୍ ଦହି ଥିଲା। ଗୁରସ୍କେ ନି ଦେଇ, ଗୁରସ୍ ଦେଇକିରି ମୁଇଁ ନି କରି। ଏଥର ଭୁଲିଗଲି ଗୁରସ୍କେ ଦେଇକେ ଯେ। ତ ଏଠାନେ ସେଟାକେ ଦେଇକିରି ଏଠାନେ ମୁଇଁ ଭୋଗ କରିଦଉଛେଁ। ଢାଲି ଦେବି ଭାବୁଥିଲି, ସବୁଥର ହେନ୍ତା ଢାଲି ଦେସି ବୋଲେ କହିଲି ଏଥର ଟିକେ ଅଛି ନି ଢାଲେ କହିକିରି କହିଲି। ଆଉ ନହେଲେ ଛୁଆମାନେ ନା ନି ଖାଇକି ମାନେ ପଣାଟାକେ ବେଶୀ କରି, ତ ସେଥିର୍ଲାଗି ବୋଲି ବେଶୀ ନି ବନାଏ, ମୁଇଁ ଖାଲି ପୂଜା ଭୋଗର ବନାସି। ଆଉ ଟିକେ ଜଷ୍ଟ ଇଏ କର୍ସି ଯେ ସଭେ ଟିକେ ଟିକେ ଖାଇବେ କହିକିରି, ନହେଲେ ଛୁଆମାନେ ଏତେ ଖାଇକେ ଯେ ମନ ନି କରନ୍ ତ ବେଲେ ହେଥିର୍ଲାଗି। ତାପରେ ଏଠାନେ ଶଙ୍ଖ ଶୁଙ୍ଖା ଫୁକିଦେଲି, ଫୁଟିଦେଲି କହୁଛେ, କାଁ ହେଲା ଯେ ମତେ ଯେ କିଏ ଜାନିଛେ ଭଏସ୍ ଓଭର୍ ଦେଲା ବେଲେ। ତ ଏଠାରେ ଫୁକି ଫୁକା କରି ଭୋଗ ମୁଇଁ ପାନି ଛଡ଼େଇ ଛୁଡ଼ା ଦେଲି, ଯେନ୍ଟା ବି ଥିଲା ମୋର୍ ପାଖେ ସବୁକେ ପାନି ଛଡ଼େଇ ଛୁଡ଼ା ଦେଲି। ଆଉ ଆପଣମାନେ କେନ୍ତା ପୂଜା କରସନ୍? ବହୁତ ଜାଗାରେ ନା ବହୁତ ଟାଇପ୍ର କରସନ୍। କିଏ ସିଲ୍ରେ ମହାପ୍ରଭୁ ଆଙ୍କିକିରି କରସନ୍, କିଏ ଫଟୋ ପୂଜା କରିକିରି କରସନ୍, କିଏ ଘରେ ପୂଜା କରସନ୍, କିଏ କୁଠି କାଟସନ୍। ଆଉ ଯେନେ ତ ସମସ୍ତେ ଥିସନ୍ କି ନାଇଁ, ବହୁତ ଲୋକ୍ ଥିସନ୍, ମାନେ ତିନି ଚାରି ଲୋକ୍ ମିଶିକିରି କରସନ୍, ସେନେ ତ ବହୁତ ବଢ଼ିଆ କରସନ୍। ବାକି ମନେ ଏକଲା ଆଉ ମୁଇଁ ଯେନ୍ତା ଜାନ୍ସି ସେ ଅନୁସାରେ କର୍ସି। ସେନେ କାଣା କି ସମସ୍ତେ ତାଙ୍କର୍ ଯାହାର ଘରୁ ଚଲି ଆଇଛି ଯେନ୍ତା କି ନାଇଁ ସେମାନେ ସେନ୍ତା କରସନ୍। ବାକି ଆମର୍ ତ ନି ଚଲି ବେଲେ ମତେ କହିଲେ କରବୁ କହିକିରି ବେଲେ ହଁ କହିଲି, ଆଉ ମୁଇଁ କଲି। ତ ସେ ଅନୁସାରେ ମୁଇଁ ଯେନ୍ଟା ଜାନ୍ଲି ସେଟା କଲି। ତ ସେଥିରେ ଆପଣମାନେ ନା କେହି ଗଲତ କମେଣ୍ଟ ନି କରବେ ଯେ ତମେ ଏନ୍ତା ନି କଲ କି ସେନ୍ତା ନି କଲ। ଦେଖ, ଆମେ ଯେ ପୂଜା ପାଠଟା କିନି କିଛିଟା ଆମେ ନି ଜାନିଥିସୁଁ, ଆମର୍ ପରିବାର ଲୋକ୍ ବତାଲେ ଜାନ୍ସୁଁ କି ପରିବାର୍ନେ ଯେନ୍ତା ଚଲିଥିବା ଜାନ୍ସୁଁ। ଯଦି ନି ଜାନିଥିବା ହେଲେ ସେଟାକେ ଆମେ ଦେଖି ଶିଖିକିରି କର୍ସୁଁ। ବାକି ଏଇଟା ମୁଇଁ କାହାରିନୁ ବି ଦେଖିନି କି ଶିଖିନି, ତ ମୁଇଁ ସେଇଟା ମୁଇଁ ମନ ଅନୁସାରେ କଲି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏନ୍ତା କଲି। ତ ଏଠାନେ ମୋର୍ ପୂଜା ସରିଗଲା। ପୂଜା ସରିଲା ପରେ ମୁଇଁ ସାମାନ ପତ୍ର ସଉଟିକିରି ଭାଗୁଛେ, କାଏଁଯେ କି ଭୋଗ ରାଗ ଦେଇ ସାରିଲା ବାଦ ରିଟର୍ନ ନି ହୁଅନ୍ତ ବେଲେ ହେଥିର୍ଲାଗି ମୁଇଁ ଏଠାନେ ସବୁକେ ଏକା ଘାଏ ସଙ୍କଲିକିରି ନେଇଯିବି, ଆଉ ଘାଏ ଯେନ୍ତା ମତେ ଦୁବାରା ଲୁଟିକେ ନି ପଡ଼ବା କହିକିରି।
ତ ଫ୍ରେଣ୍ଡସ୍, ଏଇଟା ପୂଜା ସରିଲାନ, ପ୍ରସାଦ ମୁଇଁ ଆନି ଅଛେ। ଦେଖନ୍ତୁ, କେଲା, କାଙ୍କେର ଗୋଟେ, ହେଟା ସେପ୍ଟା କି କାଣା ଯେ, ଆଉ ଆମର୍ ଦିଆହେସି ପଞ୍ଚାମୃତ, ସେଟାକେ ମୁଇଁ ଖାଏସି। ନିହା ଖାଏ, ଭୋକ ଲାଗୁଛି ସକାଳୁ। ତ ଆଜି ଥିଲା ଫାଷ୍ଟ ମଙ୍ଗଳବାର ଚୈତ ମାସର। ଆପଣମାନେ କରି ସାରିଥିବେ ହେନ, ମୁଇଁ ବି କରି ପକାଲି। କର୍ସି ମୁଇଁ ଚୈତ ମାସର ମଙ୍ଗଳବାରଟା। ଗାଧଉ ନିହା, କିଛି ନିହା।
କାଁ ହେଲା?
ହେଲେ କାଁ ହେଲା? ପ୍ରସାଦ କେନ୍ତା ଖାଇବୁ?
ଗାଧୁଆ ପରେ ଖାଇବି।
ତାର ଟେଷ୍ଟଟା କେନେ କାଁ ଏଟା ଲେଖେ ତ। ବାସ୍ନାଟା ହଉଛେ ସପୁରୀ ଲେଖେ, ଷ୍ଟ୍ରଙ୍ଗ ବାସ୍ନା, ପନସ୍ ଲେଖେ ଟେଷ୍ଟ ହେଲା। ମାନେ ଖାଇଲେ ପନସ୍ ଖାଇଲେ କେନ୍ତା ବାସ୍ନା ହେସି କି ହେନ୍ତା ବାସ୍ନା ହଉଛି ଏଇଟା। ଆଉ କାଟିଲେ ଭିତରଟା ମାଖନ୍ ଲେଖେ ଅଛି ଫଲଟା।
କାଁ ଫଲ୍ ଏଇଟା?
ମୁଇଁ ବି ନେଇ ଜାନି।
ଖାଉଛୁ ମାନେ ନେଇ ଜାନି। ମୁଇଁ ଖାଇଲୁ।
ତ ଦାଦି ଘିନି ଆନିଛ ରାଜଗାଙ୍ଗପୁର।
କେବେ? ଆଏଜ୍?
ମେଡ଼ିକାଲ ଯାଇଥିଲେ।
ଭଲ୍ ଲାଗୁଛେ, ଖରାପ ନାଇଁନ, କିନ୍ତୁ ପନସ ଲେଖେ ଷ୍ଟ୍ରଙ୍ଗ ବାସ୍ନା, ପନସର କେନ୍ତା ଷ୍ଟ୍ରଙ୍ଗ ବାସ୍ନା କେନ୍ତା। ଏଖେନ୍ ଚକେଲ ପିଠା ବନଉଛେ, ଦେଖନ୍ତୁ, ଚକେଲ ପିଠା ବନେଇକିରି ଏଇଟା ଖାଇବା। ଆଉ ଟାଇମ୍ ହେଲାନ 1 1:30 ବଜିଗଲା ନା। ମୁଇଁ ଖାଇନେସି, ଫେର୍ କହୁଛି, କଥା ହଉଛି ଆପଣମାନଙ୍କ ସାଙ୍ଗେ। ବଜିଗଲାନ, 2:32 ହେଲାନ। ଆଉ ଏଠାନେ ମୁଇଁ ଏଖେନ୍ ଖାଇକେ ବସିଛେ, ଦେଖିପାରୁଛନ୍, ଦହି ପଖାଲ, ତାର ସାଙ୍ଗେ ମିକ୍ସଚର୍। ମୋତେ ମିକ୍ସଚର୍ ଏନ୍ତା ଦେଖିକି ଖାଇକେ ଭଲ ଲାଗ୍ସି। ତାପରେ ଆଲୁ ଫୁଲକୋବି ମିକ୍ସ ସବୁ ସବଜିର ମିକ୍ସ ଭେଜ୍ ସବଜି, ଆଲୁ ଭର୍ତ୍ତା କମ୍ ନେଇଛେ, ମୋତେ ଆଲୁ ଭର୍ତ୍ତା ଟିକେ କମ୍ ଖାଇବାର ଅଛି, ହେଥିଲାଗି। ଆଉ ଏଠାନେ ପିଆଜ ଶାଗ ଯେନ୍ ଟିକେ ବରି ଦେଇକିରି ବନା ହେଇଛେ। ଆଉ ଟମାଟର ଖଟା ଆନବି କହୁଥିଲି, ଭୁଲିଗଲି, ଆଣିଦେବୁ ବି ଆଣିଦେବୁ। ଚଲ ଚଲବା, ଟମାଟର ଖଟା ନେଇ ହେଲେ ବି ଚଲବା, ବାକି ଏତ୍କି ତ ସବଜି ହେଇଗଲାନ ନା। ଆଉ ଏଖେନ୍ ଖରା ମାସେ ନା ଟିକେ ପଖାଲ ଭାତ ହେଲେ ଯାଇକିରି ଜୀବନଟା ହାଏ କରସି, ନାହେଲେ ତ ଭଲ୍ ନି ଲାଗେ। କାଁ ଯେନ୍ତା କରୁଛୁ, ପଖାଲ ଭାତ ଟିକେ ହେଲେ ଯାଇକିରି ଭଲ୍ ଲାଗ୍ସି। ତ ଆଜି କେତେ ପଖାଲ ଆନି ଆଇଛେ, ନହେଲେ ଏତ୍କି ପଖାଲ ମୁଇଁ ନି ଖାଏ। କିନ୍ତୁ ଆଜି ଉପାସ ଆଏ ବୋଲେ ଟିକେ ଖାଇ ପକା କଲେ, ସକାଲୁ କିଛି ବି ନିହା ଖାଏ, ତ ହେଥିଲାଗି ପ୍ରସାଦଟା ଖାଲି ଯାହା ଖାଇଛେ, ଆଉ ଏଖେନ୍ କିଛି ନିହା ଖାଏ। ତ ଖାଇ ନେସି ମୁଇଁ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ କେ କେ ମାନେ ଖାଇବ ଯଦି ଆସ ଖାଏମା ମୋର୍ ସାଙ୍ଗେ ପଖାଲ ଭାତ।
ଏଟା ସନ୍ଧ୍ୟାରେ ଯାଇଥିଲି ଟିକେ ମୁଇଁ ଦୁକାନ ଜନସେବା କେନ୍ଦ୍ରକେ ଯାଇଥିଲି, ମୋର୍ ଟିକେ ଡକୁମେଣ୍ଟସ୍ ଗୋଟେ ବାହାର କରବାର୍ ଥିଲା। ତ ସିଆଡ଼ୁ ଆଇଲା ବେଲେ କିନି ମତେ ଆଇସ୍କ୍ରିମ୍ ଖାଇକେ ଯେ ବହୁତ ମନ କରୁଥିଲା, ତ ମୁଇଁ ଏଇଟା ଗୋଟେ ଆଇସ୍କ୍ରିମ୍ଟେ ନେଇ ଆଇଲି। ତ ଏଇଟା ଦେଖନ୍ତୁ, ମୁଇଁ ଫାଡ଼ୁଛେ ସେଟାକେ ଆଉ ଖାଇବି ଆଇସ୍କ୍ରିମ୍ଟାକେ, କାଏଁଯେ କି ମତେ ବହୁତ ମନ ଥିଲା ଆଇସ୍କ୍ରିମ୍ ଖାଇବାର୍, ହେଥିଲାଗି ଗଲି। ଆଉ ଏଇଟା 60 ଟଙ୍କା ଏଇ ଆଇସ୍କ୍ରିମ୍ଟା। ଆକ୍ଚୁଆଲି ମତେ ନା ଗୁଲଫି ଖାଇବାର୍ ଲାଗି ମନ ଥିଲା କି ଗୁଲଫିଟାକେ ଖାଇବି ବୋଲି ଭାବିକିରି ଆନୁଥିଲି। ଏଇଟାକେ ଦେଖିଲି ବେଲେ ଫେର୍ ଏଇଟାକେ ମନ ଲାଗିଗଲା, ତ ହେଥିଲାଗି ନେଇକିରି ଏଇଟାକେ ପଲେଇ ଆଇଲି। ଏଇଟା 60 ଟଙ୍କା, କେତେ ମାନେ କାଏଁର ଆଇଛି ମୁଇଁ ନି ଜାନି। କାଜୁ ପିସ୍ତା ସବୁ ପଡ଼ିଛେ, ଏଇଟା ବହୁତ ଟେଷ୍ଟି ଲାଗୁଥିଲା, କଲରଫୁଲ୍ ଲାଗୁଥିଲା ନା ବୋଲେ ହେଥିଲାଗି ବହୁତ ଭଲ୍ ଲାଗୁଥିଲା ଏଇଟା। ଆଉ କାଏଁଯେ କି ମୁଇଁ ଯେନ୍କେ ଯାଇଥିଲି ସେ ପାଖେ ହିଁ ଥିଲା ଏଇ ଦୁକାନଟା, ତ ସେଥିଲାଗି ସେନୁ ଧରିକିରି ପଲେଇ ଆସିଲି। ଆଉ ଏଇଟାରେ ଫ୍ୟାନ୍ର ହାୱା।
10 ବଜେଲାନ, ଏଇଟା ଝାଲମୁଢ଼ି ବନେଇକି ଖାଉଛୁ ମୁଁ।